ଓପିଏସସି ଏସଏସସି ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବଡ଼ ବୟାନ ସାମ୍ନାକୁ ଆସୁଛି, ଯାହା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ ସିଧାସଳଖ ଚେତାବନୀ ଦେଇଛନ୍ତି, ଦୋଷୀମାନଙ୍କୁ ଛଡ଼ାଯିବନି। ଇଏ ବର୍ତ୍ତମାନ ସମୟରେ ବଡ଼ ବୟାନ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପକ୍ଷରୁ ଆସି ପହଞ୍ଚୁଛି ଯେ ଯେଉଁମାନେ ବି ଇଏ ଯୋଉ ପ୍ରଶ୍ନପତ୍ର ଲିକ୍ କରିବା, ଇଏ ବିଭ୍ରାଟରେ ଯେଉଁମାନଙ୍କର ବି ସମ୍ପୃକ୍ତି ରହିଛି, କାହାକୁ ବି ଛଡ଼ାଯିବନି। ଦୋଷୀ ବିରୋଧରେ କେବଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି, ବରଂ କଠୋର ଦଣ୍ଡ ଦିଆଯିବ ବୋଲି ସିଧାସଳଖ ସେ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା, ଇଏ ଯୋଉ ପ୍ରଶ୍ନପତ୍ର ଲିକ୍ର କଥା ରହିଥିଲା, ଆକୁ ନେଇ ବେଶ କିଛି ଦିନ ଧରି ଇଏ ବିବାଦ ଲାଗି ଆସିଥିଲା ଏବଂ ଗତକାଲିଠୁ ସମ୍ପୂର୍ଣ୍ଣ ରୂପେ ହଟଚମଟ ଲାଗି ରହିଥିଲା ବୋଲି କୁହାଯାଇପାରିବ। ଏବଂ ଯୋଉ ପ୍ରଶ୍ନପତ୍ର ଲିକ୍ ହେବା ଇଏ ଗୋଟେ ସାଧାରଣ ଘଟଣା ହୋଇଯାଇଥିଲା ବା ଯେତେବେଳେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାକୁ ଯାଉଥିଲେ, ସେତେବେଳେ ତାଙ୍କ ମନରେ ସବୁବେଳେ ଇଏ ଆଶଙ୍କା ରହୁଥିଲା ଯେ ପ୍ରଶ୍ନପତ୍ର ଲିକ୍ ହୋଇଯାଇପାରେ, କୌଣସି ଏକ ବିଭ୍ରାଟ ସୃଷ୍ଟି ହୋଇପାରେ, ଯୋଉଥିରେ ରୋକ ଲଗାଇବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଆଇନ ମଧ୍ୟ ସାମ୍ନାକୁ ଆସୁଥିଲା। ଯୋଉ କଥା ମଧ୍ୟ ବର୍ତ୍ତମାନ ସମୟରେ ସୂର୍ଯ୍ୟବଂଶୀ ସୂରଜ ନିଜ ପ୍ରତିକ୍ରିୟାରେ କହୁଛନ୍ତି ଯେ ଏ ସମ୍ପର୍କିତ ବିଧେୟକ ବର୍ତ୍ତମାନ ସମୟରେ ଆଇନରେ ପରିଣତ ହୋଇସାରିଛି। ଯୋଉ ବିଲ୍ ରହିଥିଲା ତା ବିଧାନସଭାରେ ଗୃହୀତ ହୋଇସାରିଛି ଏବଂ ଇଏ ବର୍ତ୍ତମାନ ସମୟରେ ଏକ ଆଇନରେ ପରିଣତ ହୋଇସାରିଛି। ତେଣୁ ଯେଉଁମାନଙ୍କର ବି ସମ୍ପୃକ୍ତି ଏଥିରେ ସାମ୍ନାକୁ ଆସିବ, କାରଣ ଯାହା ସୂଚନା ରହିଥିଲା ଯେ ଇଏ ପ୍ରଶ୍ନପତ୍ର ବିଭ୍ରାଟ ଯୋଉ ରହିଛି ଓପିଏସସି ଏବଂ ଏସଏସସି ପରୀକ୍ଷାର, ଇଏ ଦୁଇ ପରୀକ୍ଷାର ଯୋଉ ପ୍ରଶ୍ନପତ୍ର ବିଭ୍ରାଟରେ ଯେଉଁ ବିଭାଗର ସମ୍ପୃକ୍ତି ରହିଛି ଏବଂ ଯେଉଁ ଯେଉଁ ବ୍ୟକ୍ତିବିଶେଷମାନେ ସଂଶ୍ଳିଷ୍ଟ ରହିଛନ୍ତି, ସେ ସମସ୍ତଙ୍କ ଉପରେ ତଦନ୍ତ କରାଯିବ। ସେ ସମସ୍ତଙ୍କ ଉପରେ ବର୍ତ୍ତମାନ ସମୟରେ ତଦନ୍ତ କରାଯାଇଛି ସେଇ ସ୍ପଷ୍ଟ ବା ସେଇ କଥାକୁ ନିର୍ଣ୍ଣୟ କରିବା ପାଇଁ ଯେ ପ୍ରକୃତରେ କେତେ ଜଣଙ୍କର ସଂଶ୍ଳିଷ୍ଟ ରହିଛନ୍ତି ଏବଂ କେଉଁଭଳି ଭାବରେ ସେମାନେ ସମ୍ପୃକ୍ତ ରହିଛନ୍ତି। ସେ ନେଇ ଇଏ ସୂଚନା ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ ବା ଯାହା ସୂର୍ଯ୍ୟବଂଶୀ ସୂରଜ ସିଧାସଳଖ କହୁଛନ୍ତି ଯେ ଯେହେତୁ ଇଏ ପ୍ରଶ୍ନପତ୍ର ଲିକ୍ ବା ବିଭ୍ରାଟ ସମ୍ପର୍କିତ ଯୋଉ ବିଧେୟକ ରହିଥିଲା, ଯୋଉ ବିଲ୍ ରହିଥିଲା, ତାହା ବିଧାନସଭାରେ ବର୍ତ୍ତମାନ ସମୟରେ ଆଗତ ହୋଇସାରିଛି ଏବଂ ଏହା ବର୍ତ୍ତମାନ ଏକ ଆଇନରେ ପରିଣତ ହୋଇଛି। ତେଣୁ ଯେହେତୁ ଇଏ ଏକ ଆଇନରେ ପରିଣତ ହୋଇସାରିଛି, ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ସେ ସମସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଉ ଥରେ ଆଜି ନାଲି ଆଖି ଦେଖାଇ ତାଗିଦ କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।